ଆପଣ କହିବେ, କ'ଣ ଦୃଶ୍ୟ ତୁମେ ଦେଖେଇବ? ଆମେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବୁ। ଧରି ନିଅନ୍ତୁ, କେଉଁ ପଶୁ ପିଠିରେ ଜିନିଷପତ୍ର ଲଦାଇକି ବୁହା ହୁଏ? ଆପଣ କହିବେ, କେଉଁ ପଶୁ ପିଠିରେ? ଗଧ ପିଠିରେ ବୁହା ହୁଏ। ଆପଣଙ୍କ କଥାରେ ନା କ'ଣ? ଆମେ କୁକୁର ପିଠିରେ ବୋହିବୁ। ଆପଣ କହିବେ, କୁକୁର ପିଠିରେ କିଏ ବୋହିବ? ଆମେ ବୋହିବୁ, କାଠ ବୋହିବୁ। ଆପଣଙ୍କର କିଛି କହିବାର ଅଛି? ଆପଣ କହିବେ, ଗାଲୁଆ କଥା। ଦେଖନ୍ତୁ, ଗଧ ଏ କାମ କରିବା ଆପଣ ଦେଖିଥିବେ, କିନ୍ତୁ କୁକୁର ପିଠିରେ କାଠ, ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ଦୃଶ୍ୟ, ଏଥିରେ ମୋଟେ ବି କାଳ୍ପନିକ ନାହିଁ ବନ୍ଧୁ। ଗୋଟାଏ କୁକୁର ନୁହଁ, ଚାରି ଚାରିଟା କୁକୁର ଜଙ୍ଗଲରୁ କାଠ ବୋହୁଛନ୍ତି ମାଲିକ ପାଇଁ। ଏକଥା ନୁହେଁ ଯେ ମାଲିକ ୟାଙ୍କୁ ଖଟଉଛି, ମାଲିକ ମାଲିକାଣୀ ସ୍ୱୟଂ କାଠ ବୋହୁଛନ୍ତି, କୁକୁରମାନେ ତାଙ୍କୁ ସହାୟତା କରୁଛନ୍ତି। ମାଲିକଙ୍କ ପ୍ରତି କି ଶ୍ରଦ୍ଧା, କି ପ୍ରଭୁଭକ୍ତି! ଅତି ସୁନ୍ଦର ଦୃଶ୍ୟ। ଆହୁରି ସୁନ୍ଦର ଲାଗୁଛି କାରଣ ଇଏ ଆମ ଓଡ଼ିଶାର ଦୃଶ୍ୟ। ନାଇଁ, କିଛି ଲୋକ ୟାକୁ ପଶୁ ନିର୍ଯାତନା କହିପାରନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ ସେ ନଜରରେ ଦେଖୁନୁ ବନ୍ଧୁ ଏଟାକୁ। ଆମେ ଏ ମାଲିକ ମାଲିକାଣୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଚାରି ଚାରିଟା କୁକୁର ସେ ପାଳିଛନ୍ତି, ନହେଲେ ଏ ଧରଣର ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଆପଣ ଜବରଦସ୍ତି କରିକି ଗୋଟେ ବୁଲା କୁକୁରକୁ ବୁହେଇ ଦେବେ କି? ଆମେ କୁକୁରମାନଙ୍କୁ ଧନ୍ୟବାଦ ଦେବୁ, ସେ ମଣିଷକୁ ଏ ଧରଣର ସାହାଯ୍ୟ କରୁଛନ୍ତି। ଏଇଟା ଗୋଟେ ନୂଆ କଥା ଆମ ପାଇଁ। ଏ ମାଲିକ ଭିତରେ ଥିବା ମଣିଷ ପଣିଆକୁ ନମସ୍କାର କରିବୁ, ଆଉ କୁକୁର ଭିତରେ ଥିବା ମଣିଷ ପଣିଆକୁ ଡବଲ ନମସ୍କାର କରିବୁ। ଜୟ ଜଗନ୍ନାଥ। ବୁଲା ପଶୁମାନଙ୍କର ବେଶୀ ହୃଦୟ ଅଛି ବନ୍ଧୁ। ସେମାନେ କେବେ ବି ମଣିଷ ଭଳିଆ ନିମକ ହାରାମି କରନ୍ତି ନାହିଁ। ମଣିଷ ମହାଦେବର ଖାଇବେ, ସହଦେବର ଗାଇବେ, କିନ୍ତୁ କୁକୁର ଯାହାର ଥରେ ଖାଇଛନ୍ତି ଭାଇରେ, ମଲା ଯାଏଁ ତାରି ସେବା କରୁଥିବେ। ହେ ଜଗନ୍ନାଥ, ଇଏ ବନ୍ଧନ ଅତୁଟ ରହୁ, ଖାଲି କୁକୁର ପିଠିରେ ଏଗୁଡ଼ାକ ନ କରନ୍ତୁ, ଭଲ ଲାଗିବନି। ହେଁ।